Welcome back to my YouTube channel Swain ପ୍ରତିକୁ। ଆଜିର ନ୍ୟୁ ବ୍ଲଗ୍ ସହ ଆପଣଙ୍କ ସହ ସେୟାର କରିବା ପାଇଁ। ସୋ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଭିଡ଼ିଓ ଯେଉଁଠୁ ବି ଦେଖୁଛନ୍ତି, ସେ ଯେଉଁ କମେଣ୍ଟରେ ବି କହିବେ ଆପଣମାନେ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ। ସୋ କ'ଣ ହେଲା? ଇଏ ଜଣେ ଆମର ଘରକୁ ପଳେଇ ଆସିଛି, ବାଉ ବାଉ ହେଉଛି। କ'ଣ ପାଇଁ ବାଉ ବାଉ ହେଉଛି? ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଦେଖିବା ବୋଉ କ'ଣ କରୁଛି। ବୋଉ କ'ଣ କରୁଛି? ବୋଉ ଘରେ ହିଁ ନାହିଁ। ବୋଉ କ'ଣ କରୁଛି କ'ଣ ଦେଖିବା। ସୋ ବାପା ବି ଆଜି ଘରେ ନାହାନ୍ତି, ବୋଉ ବି ଘରେ ନାହିଁ, କାମରେ ଯାଇଛନ୍ତି, ଗୋଟେ କ'ଣ ମିଟିଂ ଅଛି, ସେଥିପାଇଁ ଯାଇଛନ୍ତି। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ, ବାଜିଗଲାଣି 11ଟା ବାଜିଗଲାଣି। ସୋ ସେଥିପାଇଁ ମା ମମି ତାର ରୋଷେଇ କରିଦେଇକି, ଭାତ ଡାଲି କରିଦେଇକି ଯାଇଛି। କହିଛି କ'ଣଟା କ'ଣ ନଗେଇଖିଆ କ'ଣ କରିଦେବୁ। ତ କ'ଣ କରିବି କ'ଣ କରିବି ଭାବୁଛି, କିଛି ବି ମୁଣ୍ଡରେ ବସୁନି କ'ଣ କରିବି। କୋବି ବିନ୍ ସବୁବେଳେ ଖାଇ ଖାଇ ବିରକ୍ତ ଲାଗିଲାଣି। ସେଇ ବି ଅଛି, ଆଉ ବି କିଛି ଏତେ ନାହିଁ। ସୋ ସେ ଗୋଟେ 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 ଖାଇକି ତ ବୋର୍ ଲାଗିଲାଣି ଖାଇବା ପାଇଁ। ସେଥିପାଇଁ ଭାବୁଛି କ'ଣ ଟିକେ ୟୁନିକ୍ ଇଭିନିଂ କରିବି ବୋଲି। ସେ କ'ଣ କରିବି ଭାବିପାରୁନି। ସେଥିପାଇଁ ଭାବୁଛି ସବୁ ଯାକ ମିକ୍ସ କରିକିନା ବନେଇଦେବି। ସେଥିପାଇଁ ମିକ୍ସଚର୍ ତରକାରୀ ଗୋଟେ ବନେଇଦେବା, ଚାଲ ଯିବା। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣ ବି ଘରେ ତିଆରି କରି ଖାଇବେ, ଭଲ ଲାଗିବ ବି ଭାବୁଛି। ସେଥିପାଇଁ ଚାଲ ଯିବା, ଗୋଟେ ମିକ୍ସଚର୍ ତରକାରୀ ବନେଇବା। ସୋ ଚାଲ ଯିବା, ବନେଇବା ଏବେ ଗୋଟେ ମିକ୍ସଚର୍ ତରକାରୀ। ଏବେ ଷ୍ଟାର୍ଟ କରିବା। ମୁଁ ଏବେ ପୁରା ରେଡ଼ି କରିଦେଇଛି ମିକ୍ସଚର୍ ତରକାରୀ ପାଇଁ। ଦେଖୁଥିବେ, ଇଏ ରଖିଛି ସଜନା ଛୁଇଁ ଆଉ କୋବି, ଗାଜର, ବିନ୍ ଆଉ ଆଳୁ ମିଶେଇ ତାକୁ ଛୋଟ ଛୋଟ କରି କାଟି ରଖିଦେଇଛି, ସବୁ ମିଶେଇ ଦେଇଛି। ସୋ ଏବେ ଏଇଠି ଲଙ୍କା ଆଉ ଜିରା ଆଉ ରସୁଣ, ଅଦା ଆଉ ପିଆଜ ତାକୁ ପେଷ୍ଟ କରିଦେଇଛି। ଆଉ ଏଠି ଗୋଟେ ଗୋଟେ ଟମାଟର ଛୋଟ ଛୋଟ କରି କାଟି ଦେଇଛି। ଏବେ ଯିବା ରେସିପି। ଏବେ ଚୁଲି ଲଗେଇ ଦେଇଛି, ତ କଢ଼େଇ ଏବେ ବସେଇଦେବା। କଢ଼େଇ ବସେଇ ଦେଇଛି। ହଁ, ଏବେ କଢ଼େଇ ତାତିଗଲେ ତେଲ ଟିକେ ପକାଇଦେବା। ତେଲଟା ନଡ଼ିଆ ତେଲ ଭାବିବନି, ଏତେ ନଡ଼ିଆ ତେଲ ବୋଟଲରେ ରିଫାଇନ୍ ତେଲ ହିଁ ପଡ଼ିଛି। ସୋ ଆମେ ତେଲ ପକାଇଦେଲେ, ସୋ ଟିକେ ଲୁଣ ପକାଇଦେବା। ଆଉ ଟିକେ ଉପରୁ ଟିକେ। ସୋ ଏବେ ସେ ତାତିଗଲା ପରେ ଆକୁ ଧୋଇକିନା ପରିବା ରଖିଥିବା ଯେଉଁ ତାକୁ ପକାଇଦେବା। ସବୁ ପକାଇ ଦେଇଛି, ତାକୁ ଟିକେ ଭଲସେ ଗୋଳେଇ ଦେବା, ଯେମିତି ସେ ତେଲ ଆଉ ଲୁଣ ସବୁଥିରେ ମିଶିଯିବ। ସେଥିରେ ଟିକେ ହଳଦୀ ପକାଇଦେବା, ଯେହେତୁ କୋବି ପକେଇଛେ ସେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ସେଥିପାଇଁ ଟିକେ ହଳଦୀ ପକାଇଦେଲେ କଲର୍ ପଳେଇ ଆସିବ ସେଥିରେ। ଗୋଳେଇ ଗୋଳେଇକି ଥିବେ, ନହେଲେ ଲାଗିଗଲେ ପୁରା ଅଠା ହେଇକିନା ରହିଯିବ। ତାପରେ ଦେଖୁଥିବେ, ନହେଲେ କଢ଼େଇରେ ଲାଗିଯିବ ଚିନି ଗୁଡ଼ା। ତାପରେ ଦେଖିବେ, ଏ ଚିନି ଏମିତି ଏମିତି ଇଏ ହେଇକି କଳା କଳା ହେଇକି, ମାନେ ଯେମିତି ଗୋଟେ ଇଏ ଟାଇପ୍ର ଏମିତି ଉଠିଲେ ନାଲି ରେଡ଼୍ କଲର୍ ଦେଖାଯିବ। ଦେଖନ୍ତୁ, ପୁରା ମାନେ ଭୁଡ଼କା ଭଳିଆ ଉଠୁଛି। ସେମିତି ଉଠି ସାରିଲା ପରେ ହିଁ ଆପଣ ବାଟଣ ଯେଉଁ ରଖିଥିବେ, ପେଷ୍ଟ ମସଲା, ତାକୁ ପକାଇଦେବେ, ଯାହାଫଳରେ କି ଆପଣ ମାନେ ବାଟଣଟା କଲରଫୁଲ୍ ହେବ, ପ୍ଲସ୍ ବି ଟେଷ୍ଟ ବି ଗୋଟେ ୟୁନିକ୍ ପ୍ରକାର ଟେଷ୍ଟ ଆସିବ। ସେଥିପାଇଁ ପକାଇଦେବେ। ସେଇଟା ଗୋଳେଇ ଦେବେ ଭଲକି, ଯେମିତି ସେ ଚିନିର ଯେଉଁ ଅଠା ଅଂଶଟା ସେ ଯେମିତି କଢ଼େଇରେ ନ ଲାଗିବ। ଏବେ ଟିକେ ସିଝିଗଲା, ତାପରେ ପକାଇଦେବା ଟମାଟର। ଟମାଟର ପକାଇକି ତାକୁ ଟିକେ ଗୋଳେଇବା, ଯେମିତି ସିଝିଯିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଆପଣ ଚାହିଁବେ ସେତିକି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ସୋ ଆମେ ପରିବାରେ ବି ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଦେଖି ଚାହିଁକିନା ହିଁ ପକାଇବେ ଲୁଣ। ତାପରେ ମୁଁ ହଳଦୀ ପକାଇ ଦେଉଛି। ମୁଁ ଏଠି ମସଲା ରଖିଛି, ସାଧା ମସଲା। ସାଧା ମସଲା କିଛି ପକାଇଦେବି। ସୋ ଇଏ ଟିକେ କଷି ହେଇଗଲା ପରେ ଏଥିରେ ଟିକେ ତେଜପତ୍ର ଦୁଇଟା ପକାଇଦେବି। ଆର ବି ଟିକେ ୟୁନିକ୍ ବାସ୍ନା ଆସିବ। ସୋ ତେଜପତ୍ର ପକାଇଦେଲେ। ବି ଆଡ଼୍ କରିବାକୁ ବି ଚାହିଁବେ ଆପଣ କରିପାରିବେ। ସୋ ମୋ ପାଖରେ ନାହିଁ ଦହି, ସେଥିପାଇଁ ମୁଁ ଦହି ଆଡ଼୍ କରୁନି। ତ ଆପଣ ସ୍କିପ୍ ବି କରିପାରିବେ, ନହେଲେ ଆପଣଙ୍କ ଟେଷ୍ଟ ଅନୁସାରେ ବି ପକାଇ ପାରିବେ ଦହି। ଦହି ପକାଇଲେ ଆର ବି ଅନ୍ୟ ପ୍ରକାର ଟିକେ ଟେଷ୍ଟ ଆସିବ। ସବୁ ଦେଖିବା ନାଇଁ, ସବୁ ଦେଖିବା। ତରକାରୀ ଆମର ହେଇଗଲାଣି, ଦେଖିପାରୁଥିବେ, ରେଡ଼ି ହେଇଗଲା। ତାକୁ କାଢ଼ିଦେବା ଗୋଟେ ପାତ୍ରରେ। ଯିବା ଘରେ ରଖିଦେବା। ସୋ ମୁଁ ଯେମିତି କହିଥିଲି, ଭାତ ଆଉ ଡାଲି ବୋଉ ବି ରେଡ଼ି କରି ଯାଇଥିଲା। ଏବେ ଦେଖିଲି ଡାଲି ଏଠି ଥୋଇଛି, ଭାତ ହେଇ ତରକାରୀ ମୁଁ କରିଦେଲି। ସୋ ଏବେ ପାଇଲା ମୋ କାମ ପାଇଲା। ଏବେ ଯିବା ନେକ୍ସଟ କ'ଣ କରିବା। ଏବେ ରୋଷେଇ କାମ ତ ପାଇଲା, ଏବେ ରହିଲା ଖାଇବା। ସେଠୁ ମୁଁ ଘରେ ତ କେହି ନାହାନ୍ତି, ମମି ନାହିଁ ନା ବାବା ନାହାନ୍ତି, କେହି ଘରେ ନାହାନ୍ତି। ସୋ ଇଏ ଆମର ବାବୁ ଆମର ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ସୋ ଗାଧେଇ ସାରିଲା ପରେ ଆମେ ଖାଇବୁ ଯିବୁ, ଦେଖିବୁ ତରକାରୀ କି ଟେଷ୍ଟ ହେଇଛି ନା ହେଇନି। ସୋ ଆପଣମାନେ ବି ବନେଇକି ଦେଖିବେ ସେମିତି, ତରକାରୀ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ସେ ତ ଗାଧେଇନି, ଗାଧେଇ ସାରିଲା ପରେ ଆମେ ଖାଇବୁ। ଖାଇସାରିଲା ଖାଇବା ପାଇଁ ବସିଗଲୁ। ସେ ଏପର୍ଯ୍ୟନ୍ତ ବି ଗାଧେଇକିନା ଆସିନି, ତା ଗାଧୁଆ ପାଉନି କି ସେ ଗାଧେଇନି। ତ ବୋଉ ଏବେ ପଳେଇ ଆସିଲାଣି ମିଟିଂରୁ, ସେ ତାର ପଖାଳ ଖାଇବ। ଏବେ ଆମର ଭାତ, ଡାଲି, ଇଏ ତରକାରୀ, ଆଉ ମିକ୍ସଚର୍ ତରକାରୀ, ଆଉ ଏ ସାଲାଡ଼, କାକୁଡ଼ି, ପିଆଜ, ଟମାଟର ଆଉ ଗାଜର ପକାଇ ସାଲାଡ଼ କରିଦେଇଛି, ଦହି ପକେଇକି ସାଲାଡ଼ କରିଦେଇଛି। ଏବେ ବୋଉ ତରକାରୀ ଖାଇକି କହିବ ତରକାରୀ କେମିତି ହେଇଛି। ବୋଉ, ତରକାରୀ କେମିତି ହେଇଛି? ଆଁ?
ଭଲ ଲାଗୁଥିଲା।
ତ ବୋଉ ତ କହିଲା ଭଲ ଲାଗୁଛି ମିକ୍ସଚର୍ ତରକାରୀ। ଆମର ଦେଖ ଖାଇବା, ଚାଲ ଏବେ ଖାଇବା। ବୋଉ ତାର ଖାଇବା ଷ୍ଟାର୍ଟ କରିସାରିଲାଣି। ସୋ ମୁଁ ଏବେ ଖାଇକିନା ପୁଣି ଥରେ ଦେଖାହେଉଛି। ଖାଇବା ପାଇଲା, ଖାଇ ପିଇ ଦେଇକିନା ଏବେ ଆସିଲି। ବାହାରେ ବି ବହୁତ ଖରା ହେଉଛି। ଖାଇ ଖିଆ ପିଆ ଏବେ ପାଇଲା। ଖରାରେ କିଛି ହିଁ ଦେଖା ହିଁ ଯାଉନି। ତ କେତେ ଜୋର ଖରା ହେଉଛି ଦେଖୁଥିବେ, ବହୁତ ଜୋର ଖରା ଦିନ ଭଳିଆ ଖରା ହେଲାଣି। ମାନେ ଏବେଠାରୁ ଯେ ଏତେ ଜୋର ଖରା ହେଲାଣି, ଖରା ଦିନ ପରେ ଆଉ ମାନେ ଘରୁ ବାହାରିବା ତ ଅସମ୍ଭବ ହେଇଯିବ ଯାହା ଲାଗୁଛି ଖରାକୁ ଦେଖିକିନା। ବହୁତ ଖରା ହେଉଛି। ଆଉ ଆସିକିନା ବାଜିଲାଣି ପାଖାପାଖି 3ଟା ବାଜିବ। ତ ବହୁତ ଦେଖ, ବହୁତ ଜୋର ଖରା ହେଉଛି। ଏମିତି ମାନେ ବାହାରକୁ ଏବେଠାରୁ ବାହାରିବାକୁ ମାନେ ଖରାରେ ମୁଣ୍ଡ କ'ଣ ହେଇଯାଉଛି। ଆଉ ଯଦି ଖରା ଦିନ ଭଳିଆ ଖରା ଯଦି ହେବ ଏମିତି ନା, ଟୋଟାଲ୍ ମାନେ ଆଉ ଘରୁ ବାହାରିବା ତ ଦୂରରେ, ବହୁତ ଅସମ୍ଭବ ହେଇଯିବ। ସୋ ତ ଖିଆପିଆ ଏବେ ପାଇଲା। ଏବେ ଆଉ କିଛି କାମ ନାହିଁ, ଏବେ ଯାଉଛି ଶୋଇବା ଟିକେ ଟିକେ ରେଷ୍ଟ ନେବା। ଖରାରେ ତ ଆଉ କେଉଁଠି ବାହାରି ହେବନି, ତ ଘରେ ହେଇକି ରହିବା, ତ ରେଷ୍ଟ ନେବା ଟିକେ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ସୋ ଯିବା ପୂର୍ବରୁ ପୁଣି ଥରେ କହିବାକୁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆସି ଚାଲିଥିବ, ଆପଣମାନେ ଦେଖୁଥିବେ। So bye, love you all.